8000 ଟପିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 8778 କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5096 ଏବଂ ଲୋକାଲ କେସ୍ 3682 ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 792 ଜଣ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,91,547କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 1252, କଟକରୁ 766 ଏବଂ ସମ୍ବଲପୁରରୁ 596 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ରୁ 575 ବାହାରିଥିବା ବେଳେ ମୟୂରଭଞ୍ଜରୁ 338 ଏବଂ ପୁରୀରୁ 216 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆସନ୍ତା 2 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣ ରହିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକାଂଶ ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି। 4ରୁ 5ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହିଥିଲେ ମଧ୍ୟ ମୃତ୍ୟୁ, ମେଡିକାଲରେ ଭର୍ତ୍ତି କିମ୍ବା ଆଇସିୟୁରେ ଆବଶ୍ୟକତା କମ୍ ରହୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜୋରସୋରରେ ଚାଲିଛି ଟିକାକରଣ। ଏପରିକି ପ୍ରଥମ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଘରକୁ ଘର ବୁଲି ଚିହ୍ନଟ କରାଯାଉଛି। ଏ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଦେବାର ଲକ୍ଷ୍ୟ ରଖାଯାଇଛି। ପ୍ରତି ବ୍ଲକରେ କରାଯାଉଛି 10ଟି ମୋବାଇଲ ଭ୍ୟାକ୍ସିନେସନ କ୍ଲିନିକ୍। ଯେଉଁଠି ଟିକାକରଣ ହାର କମ୍ ଅଛି, ସେଠାରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ଟିପିଆର୍ ଟିକେ ବଢ଼ିଛି। ଷ୍ଟେଟ୍ର 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି ଚାରି ପାଞ୍ଚଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। କାଲି ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ତାପରେ ନଜର ରଖିବାକୁ କୁହାହେଇଛି। ସେମାନେ ଲୋକାଲ କଣ୍ଟେନମେଣ୍ଟ, ସେମାନେ principle same, testing, tracking, treatment, ଟୀକାକରଣ। କୋଭିଡ଼ କଟକଣା ଯାହା ସେମାନେ ଲୋକାଲ ଆସେସମେଣ୍ଟ କରିକି କରିବେ। ପ୍ରତି ଜିଲ୍ଲାପାଳଙ୍କ କ୍ଷମତା ଦିଆହେଇଛି, ଯାହା ଆବଶ୍ୟକ ଯେଉଁଠି କଣ୍ଟେନମେଣ୍ଟ କରିବା ପାଇଁ ବା ଯେଉଁଠି କଂଗ୍ରିଗେସନ୍ ହେଉଛି ବା ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ସେମାନେ ନେବେ।
ଗତକାଲି ଆମର precaution dose health care worker 20,130 ଜଣଙ୍କୁ ଦିଆଯାଇଛି, ଫ୍ରଣ୍ଟଲାଇନ୍ ୱାର୍କର 12,133 ଜଣ ଏବଂ 60+ କ୍ୟାଟେଗୋରୀରେ 13,846। ଏମିତି ଟୋଟାଲ୍ 46,109 ଜଣଙ୍କୁ କାଲି ପ୍ରିକସନ୍ ଡୋଜ୍ ଟୀକାକରଣ କରାହେଇଛି। ସୋ ଗତକାଲିକୁ ମିଶାଇ ଟୋଟାଲ୍ ଆମର 96,684 ଜଣଙ୍କର ପ୍ରିକସନ୍ ଡୋଜ୍ ଦିଆସରିଲାଣି ଏବଂ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମର 79,527 ଜଣ 15ରୁ 17 ବର୍ଷ, 18 ବର୍ଷ ପିଲାଙ୍କୁ ଦିଆଯାଇଥିଲା। ସୋ ଆଜି ପର୍ଯ୍ୟନ୍ତ ଟୋଟାଲ୍ ମିଶାଇକି 8,05,553, ଯାହାକି ଆମର ଟାର୍ଗେଟର 34%। ତେଣୁକରି ଆମର ସମସ୍ତ ଗ୍ରୁପର ଟୀକାକରଣ ଚାଲିଛି ଏବଂ ଟୋଟାଲ୍ ଆମେ 5,32,13,000 ଟୀକା ଡୋଜ୍ ଦେଇ
ସେପଟେ ଦେଶରେ ପୁଣି 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦେଶରେ ଦିନକରେ 1,94,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଆଜି 26,657 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 11.05% ରହିଛି। ଦେଶରେ ଦିନକରେ 442 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 4,84,655କୁ ବୃଦ୍ଧି ପାଇଛି। ଦେଶର ସାଂଘାତିକ କୋଭିଡ ସ୍ଥିତିର ମୁକାବିଲା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ଚିଠି। ପର୍ଯ୍ୟାପ୍ତ ଅକ୍ସିଜେନ୍ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିରେ ସେ କହିଛନ୍ତି, 48 ଘଣ୍ଟାର ଅକ୍ସିଜେନ୍ ବଫର ଷ୍ଟକ୍ ରଖନ୍ତୁ। ତରଳ ଅକ୍ସିଜେନ୍ ଯେମିତି ନିରବଚ୍ଛିନ୍ନ ଭାବରେ ଯୋଗାଣ ହୋଇପାରିବ, ତାର ବ୍ୟବସ୍ଥା କରାଯାଉ। ସବୁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ରଖନ୍ତୁ। ସବୁ ଜିଲ୍ଲାରେ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟବସ୍ଥା କରାଯାଉ। ଉଚ୍ଚସ୍ତରୀୟ ହସ୍ପିଟାଲରେ ଜୀବନ ରକ୍ଷା କରି ଉପକରଣ ପ୍ରସ୍ତୁତ କରନ୍ତୁ। ବିଶୋଧନର ନିୟମ ପାଳନ କରି ନିୟମିତ ଭାବରେ ଅକ୍ସିଜେନ୍ ସିଲିଣ୍ଡର ଡେଲିଭରି କରାଯାଉ। ଏନେଇ ପ୍ରାଇଭେଟ୍ ସଂସ୍ଥାଗୁଡ଼ିକ ସହିତ ମଧ୍ୟ ଉତ୍ତମ ଯୋଗାଯୋଗ କରିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଅକ୍ସିଜେନ୍ ଯୋଗାଣ ନେଇ ସମ୍ଭାବ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦେଇଛନ୍ତି ରାଜେଶ ଭୂଷଣ।